ପ୍ରତିବର୍ଷ ଭଳି ଚଳିତ ବର୍ଷ କିଟ୍ ବିଶ୍ୱବିଦ୍ୟାଳୟରେ ଇଫତାର ପାଳିତ ହୋଇଛି। କିଟ୍ରେ କାର୍ଯ୍ୟରତ ମୁସଲମାନ ସମ୍ପ୍ରଦାୟର ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ ଓ ଭାରତ ସମେତ ବିଭିନ୍ନ ଦେଶର ଛାତ୍ରଛାତ୍ରୀଙ୍କୁ ନେଇ ଇଫତାର ପାର୍ଟିର ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ କହିଥିଲେ, ସବୁ ଧର୍ମର ମୂଳ ଆଧାର ହେଉଛି ଦୟା, ମାନବିକତା, ସ୍ନେହ ଓ ସୌହାର୍ଦ୍ଦ୍ୟ।
Celebrating, and it is a month of sacrifice.
kit O kiss ଦୟା ଓ ମାନବିକତା ଉପରେ ପର୍ଯ୍ୟବସିତ ଦୁଇଟି ଶିକ୍ଷାନୁଷ୍ଠାନ।
It signifies the month of
ଛାତ୍ରଛାତ୍ରୀଙ୍କୁ ଉପଦେଶ ଦେଇ ଡକ୍ଟର ସାମନ୍ତ କହିଲେ, ଅନ୍ୟକୁ ଭଲ ପାଇବା, ଅନ୍ୟମାନଙ୍କଠାରୁ ଭଲ ପାଇବା ଓ ସ୍ନେହ ପାଇବା ଚେଷ୍ଟା କର।
Respect to the humanity. Important. This is not a culmination of a
ଏହାଦ୍ୱାରା ମଣିଷକୁ ଆତ୍ମସନ୍ତୋଷ ମିଳିବା ସହ ଅନ୍ୟମାନେ ମଧ୍ୟ ଏଥିରୁ ଆନନ୍ଦ ପାଇଥାନ୍ତି।
Iftar at KIIT, gratitude to our Honorable Founder Sir, Professor Dr.
ପରସ୍ପରକୁ ଭଲ ପାଇବା ଦ୍ୱାରା ଅନେକ ମାନସିକ ଓ ସାମାଜିକ ସମସ୍ୟା ଦୂର ହୋଇପାରିବ।
Achyut Samant, for creating chair and faith.
ଏହାକୁ ସମସ୍ତେ ଆପଣାଇବା ସହ ଅଭ୍ୟାସ କରିବା ଉଚିତ ବୋଲି ସେ କହିଥିଲେ।
So on behalf of all of you, on
କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ କିଟ୍ ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର Saranjit Singh, ଉପକୁଳପତି professor doctor CBK Mohanty, କୁଳସଚିବ professor Gyanaranjan ମହାନ୍ତିଙ୍କ ସମେତ କିଟ୍ ଓ କିସ୍ର ବହୁ ପଦାଧିକାରୀ ଉପସ୍ଥିତ ଥିଲେ।
Symbolizing joy, gratitude, and also the unity.
Celebrating, and it is a month of
ଇଫତାର ପାର୍ଟି ଆମର ଭବ୍ୟ ମାନରେ ହେଉଛି। ଡକ୍ଟର ସାମନ୍ତ ସାର୍ ଆକୁ ଅର୍ଗାନାଇଜ୍ କରିଛନ୍ତି। ପ୍ରତିବର୍ଷ ଏଇଟା ବେଶୀରୁ ବେଶୀ ଭଲ ହେଇ ଚାଲିଛି, କାରଣ ଆମର ପିଲା ବଢ଼ି ଚାଲିଛନ୍ତି ଆଉ ଯେଉଁ ସୁବିଧା ଆମେ ଏଇଠି ପ୍ରଦାନ କରୁଛୁ, ସେଇଟା ବି ଭଲଠୁ ଭଲ ହେଉଛି। ସିଟିଂ ଆରେଞ୍ଜମେଣ୍ଟ, ଫୁଡ଼୍ ଆଇଟମ୍ସ ଆଉ ଆମ ପିଲାମାନଙ୍କ ମଧ୍ୟରେ ଯାହା ଆପଣ ଦେଖିପାରିବେ ଏବେ କେମିଷ୍ଟ୍ରି ବାହାରୁଛି ଆଉ ସିନିୟର ଅଫିସିଆଲ ସାଙ୍ଗରେ ଆମର ଯେମିତି ଭାବରେ ଆମର ଗୋଟେ ଯେଉଁ ବ୍ୟାରିୟର ଥାଏ ଅନ୍ୟ ଜାଗାରେ, ସେଇଟା ବ୍ରେକ୍ଡାଉନ୍ ହେଉଛି। ତ ଇଫତାର ପାର୍ଟି ଆକ୍ଚୁଆଲି କେବଳ ଖାଇବା ନୁହଁ, ବଲ୍କି ଗୋଟେ ହିସାବରେ ବହୁତ ହାଇ ଲେଭେଲ୍ ସୋସିଆଲାଇଜିଂ ହେଉଛି। ଆଗ ତ ଆମେ ପୁରା ବର୍ଷ ସାରା ଅପେକ୍ଷା କରି ରହୁଛୁ।